ପୋଲିସ ଓ ସଫେଇ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ବିଏମ୍ସି ଅଫିସ ଘେରାଉ କରିଛି ସଫେଇ ମଜଦୁର ସଂଘ। ଦାବି ପୂରଣ ହେଲେ ରାସ୍ତା ଛାଡ଼ିବୁ, ନହେଲେ କୁଆଡ଼େ ଯିବୁ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱର ମହାରାଜ ମହାନଗର ନିଗମ ପାଇଁ କାର୍ଯ୍ୟ କରୁଥିଲା ସହଦେବ ନାୟକ, କିନ୍ତୁ ରାଜରାସ୍ତାରେ ତାକୁ ହତ୍ୟା କରାଗଲା। ହତ୍ୟାର ତଦନ୍ତ ଦାୟିତ୍ୱ ସିବିଆଇକୁ ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ସହଦେବଙ୍କ ପତ୍ନୀଙ୍କୁ ଯୋଗ୍ୟତା ଆଧାରରେ ବିଏମ୍ସିରେ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଏହା ସହିତ 30 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛି ସଂଘ।
ବିଏମସି ଅଫିସକୁ ଘେରେଇଛନ୍ତି ସଫେଇ କର୍ମଚାରୀ ସଂଘ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବିଲ୍ଡିଂ, ଯେଉଁଠି ଆର ଚାରିପଟରେ ଥିବା ଯେଉଁ ଗେଟ୍ ଗୁଡ଼ିକ ରହିଛି ସବୁକୁ ବନ୍ଦ କରିଦେଇଛନ୍ତି ସଫେଇ କର୍ମଚାରୀ ସଂଘ। ଏବଂ ସେମାନଙ୍କର କହିବା କଥା ଯେ ଆମେ ବିଗତ ଦିନରେ ଯାହା ଖବର ପାଇଥିଲେ ଯେ ପୂର୍ବରୁ ଜଣେ ରହିଥିଲେ କର୍ମଚାରୀ ଯିଏକି ସହଦେବ ନାୟକ, ଯାହାଙ୍କର ମଧ୍ୟ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଏହାରି ଭିତରେ ତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି। ଏଥିସହିତ ସେମାନଙ୍କ ପରିବାରକୁ ସହାୟତା ରାଶି ସହିତ ତାଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି ତାଙ୍କୁ ଏକ ଚାକିରି ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ସେଥିପାଇଁ ଦେଖିପାରୁଥିବେ ପୋଲିସ ଏବଂ ଯେଉଁ ରହିଛନ୍ତି ସଫେଇ କର୍ମଚାରୀ ସେମାନଙ୍କ ସହ ମଧ୍ୟ କଥା କଟାକଟି ହେଉଛି, କାହିଁକିନା ଦୀର୍ଘ ସମୟ ଧରି ଗତକାଲିଠାରୁ ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ତାଙ୍କର ଧର୍ମପତ୍ନୀଙ୍କୁ ଏକ ତାଙ୍କର ଯୋଗ୍ୟତା ଅନୁସାରେ ଏକ ଚାକିରି ସହିତ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି।
ଆମ ପ୍ରତିବାଦ ଜାରି ରହିବ। ଯୋଉ ଯାଏ ଆମ ଭାଉଜଙ୍କୁ, ଆମ ଭାଇଙ୍କୁ ନ୍ୟାୟ ନ ମିଳିଛି, ଆମେ ଏଇ ରାଜରାସ୍ତାରେ ଠିଆ ହେଇକି ରହିବୁ। ନିଆଁ ଜଳେଇ ଦେବୁ ଲାଷ୍ଟକୁ ଏଇଠୁ।
ଜାତୀୟ ମହିଳା କମିଶନ ଅଧ୍ୟକ୍ଷ
ଆସନ୍ତୁ, ଜାତୀୟ ମହିଳା, ଶୁଣନ୍ତୁ ଭାଇ, ଶୁଣା, ଜାତୀୟ କମିଶନର ମହିଳା ହେଲେ ବି ସିଏ ବି ଗୋଟେ ଆମ ଭଉଣୀ ଭଳିଆ, ତାଙ୍କର ବି ଆଜି ପରିବାର ଅଛି। ଆମେ କୋଉ ମହିଳା କମିଶନ ଚିହ୍ନୁ? ଯଦି ସେ ମହିଳା କମିଶନ ଠିକ ସଚ୍ଚୋଟ ଅଫିସର ହେଇଥିବେ, ତାହେଲେ ଆମ ମହିଳାମାନଙ୍କ କଥା ସେ ନ୍ୟାୟ କରି ବୁଝିବେ। ଆମେ ସେ ମହିଳା ବୁଝିଲା ପରେ ଆମେ ହଟିବୁ।
ଯେହେତୁ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ ଆଜି ରହିଥିଲା ବା ନ୍ୟାସନାଲ କମିଶନ ଫର ଓମେନ୍ କାର୍ଯ୍ୟକ୍ରମ ଭୁବନେଶ୍ୱର ଯେଉଁ ବିଏମସି ଅଫିସ ପରିସର ରହିଥିଲା, ସେ କାର୍ଯ୍ୟକ୍ରମ ତତ୍ତ୍ୱାବଧାନ ଯେହେତୁ ଆସିଛନ୍ତି, ତେଣୁକରି କୋଉଠି ନା କୋଉଠି ସମସ୍ତଙ୍କର ମଧ୍ୟ ନଜର ରହୁଥିଲା ଯେ ସେମାନେ କିଭଳି ଭାବେ ଆଲୋଚନା କରିବେ। ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ କିମ୍ବା ଅଧ୍ୟକ୍ଷା ହୁଅନ୍ତୁ, ସେମାନେ ଆମ ସହିତ ଆଲୋଚନା କରିବେ। କିନ୍ତୁ କୌଣସି ପ୍ରକାର ଯେହେତୁ ସମାଧାନ ବାଟ ନ ବାହାରିଥିଲା, ସେମାନେ ବାଧ୍ୟ ହୋଇ ଘେରାଉ କରୁଥିଲେ। ଅନ୍ୟପଟେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୋଲିସ କିଭଳି ଭାବେ ସମସ୍ତଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଛି ଏବଂ ବିଏମସି ଅଫିସରୁ ସମସ୍ତଙ୍କୁ ତଡ଼ିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ପୋଲିସ ଫୋର୍ସ ଚାରିଆଡ଼େ ମୁତୟନ କରାଯାଇଛି। କାହିଁକିନା ଦେଖନ୍ତୁ, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ରାଷ୍ଟ୍ରୀୟ ମହିଳା ଆୟୋଗ କାର୍ଯ୍ୟକ୍ରମ ରହିଥିଲା ଏବଂ ତାକୁ ନେଇକି ଯଦି କହିବା ମେୟର କୁହନ୍ତୁ, କମିଶନର ହୁଅନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଥିଲା। ତେଣୁକରି ଗୋଟେ ପଟେ ଆଜି ଜାତୀୟ ମହିଳା କମିଶନଙ୍କ ତରଫରୁ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ ବିଏମସି ଅଫିସରେ ହେଉଥିବା ବେଳେ ଅନ୍ୟପଟେ ଘେରାଉ କୋଉଠି ନା କୋଉଠି ଏକ ବାଧକ ସୃଷ୍ଟି ହେଇଛି ନିହାତି କହିପାରିବା। ତେବେ ଏ ସମସ୍ୟାର ସମାଧାନ କେବେ ହେବ ଏବଂ କେବେ ଏମାନଙ୍କର ଯେଉଁ ଆକ୍ରୋଶ ରହିଛି ତାହା ମଧ୍ୟ ସମାଧାନର ବାଟ ଦେଖେଇବ, ତାହାକୁ ନେଇ ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତି ତପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।